ବଦଳିଛି ସମୟ, ବଦଳିଛି ରାଜନୀତି, ଆଉ ବଦଳି ଯାଇଛି ରାଜ୍ୟର ଚିତ୍ର। ଦିନ ଥିଲା କିଛି ନଥିଲା, ଏବେ କିନ୍ତୁ ସବୁ କିଛି ଅଛି। ଯିବା ପାଇଁ ପକ୍କା ସଡ଼କ, ପିଇବା ପାଇଁ ସରକାରୀ ପାଣିର ବ୍ୟବସ୍ଥା, ଆଉ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ ଏବଂ ରହିବା ପାଇଁ ସରକାରୀ ଆବାସ ସାଙ୍ଗକୁ ଚଳିବା ପାଇଁ ବିଜୁଳି ଆଲୁଅ। ଠିକ୍ ସେହିଭଳି ବଦଳି ଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଲ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ନଗଡ଼ା ଗ୍ରାମର ଚିତ୍ର। ସେତେବେଳର ନଗଡ଼ା ଓ ଏବେର ନଗଡ଼ା ଭିତରେ ଆକାଶ ପାତାଳ ଫରକ। ଅପପୁଷ୍ଟି ପାଇଁ ଯେଉଁ ନଗଡ଼ାକୁ ସାରା ବିଶ୍ୱ ଜାଣିଥିଲା, ସେ ନଗଡ଼ାର ଏବେ ବଦଳି ଯାଇଛି ରୂପରେଖ। 2016, 2017 ମସିହାରେ ଯେଉଁ ନଗଡ଼ାକୁ ନେଇ ଓଡ଼ିଶାର ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଥିଲା, ସେ ନଗଡ଼ାକୁ ଦେଖିବା ପାଇଁ ଏବେ ଲୋକମାନଙ୍କର ଲାଗୁଛି ଭିଡ଼। ଦିନ ଥିଲା ଯେଉଁ ନଗଡ଼ାବାସୀ ସରକାରଙ୍କର ମୌଳିକ ସୁବିଧା କ'ଣ ଜାଣିନଥିଲେ, ଏବେ ସେ ନଗଡ଼ାବାସୀଙ୍କ ପାଖରେ ପହଞ୍ଚି ସାରିଛି ସରକାରୀ ସୁବିଧା। ପିଲା ପଢ଼ିବା ପାଇଁ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ସେଭଳି ଯାତାୟାତ କରିବା ପାଇଁ ସରକାରୀ ସଡ଼କ, ପିଇବା ପାଇଁ ସରକାରୀ ପାଣି, ବିଜୁଳି ବ୍ୟବସ୍ଥା, ସରକାରୀ ବାସଗୃହ, ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର, ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡଠୁ ଆରମ୍ଭ କରି ଅନେକ ସରକାରୀ ସୁବିଧା ମଧ୍ୟ ପହଞ୍ଚି ସାରିଛି ନଗଡ଼ାବାସୀଙ୍କ ପାଖରେ। ତା ସହ ନିକଟସ୍ଥ ଖଣିରେ କାର୍ଯ୍ୟ କରି ପରିବାର ଚଳାଇବା ପାଇଁ ମଧ୍ୟ ମିଳିଛି ନିଯୁକ୍ତି। ଆଉ ଏସବୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ନଗଡ଼ାବାସୀ।
ମୋ ନାଁ ବୈକୁଣ୍ଠ ମହାନ୍ତ, ମୋ ଘର ଚିଙ୍ଗୁଡ଼ିପାଳ। ମୁଁ ନଗଡ଼ା ବାସିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନଗଡ଼ାବାସୀଙ୍କ ସହିତ ମୁଁ ସବୁବେଳେ ଅଛି ଆଉ ରହିବି ମଧ୍ୟ।
ନଗଡ଼ାକୁ ନେଇ ବହୁତ ପ୍ରକାର ଅଭିଯୋଗ ହୋଇଛି। ନଗଡ଼ାବାସୀ ଏବେ ସରକାରୀ ଯୋଜନାରୁ ବଞ୍ଚିତ, ମୌଳିକ ସୁବିଧାରୁ ବଞ୍ଚିତ, ଗାଁରେ କିଛି ଡେଭଲପମେଣ୍ଟ ୱାର୍କ ହେଇନାହିଁ। ଏ ବିଷୟ ନେଇ ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ କହୁଛି, ଏଠି 60ଟା ଘର ହେଇଛି ନଗଡ଼ାରେ, ତଳ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା। ଆପଣମାନେ ଦେଖୁଥିବେ ଘର ହେଇଛି 60ଟା ଘର, ବିଜୁ ପକ୍କା ଘର ହେଇଛି, କଂକ୍ରିଟ ରାସ୍ତା ହେଇଛି। ଆପଣମାନେ ଦେଖୁଥିବେ କଂକ୍ରିଟ ରାସ୍ତା, ତିନୋଟି ସାଇଡ଼ରେ କଂକ୍ରିଟ ରାସ୍ତା ହେଇଛି। ରାସ୍ତା ଆପଣମାନେ ଆସିଲା ବେଳେ ଦେଖିଥିବେ ରାସ୍ତା କେତେ ସୁନ୍ଦର ଚକାଚକ ହେଇଛି। ଏଠି ଭତ୍ତା ମିଳୁଛି। ଆମେ ଆଗରେ ଚାଉଳ ଦେଉଥିଲେ ଚିଙ୍ଗୁଡ଼ିପାଳ, ବର୍ତ୍ତମାନ ଏଠି ନଗଡ଼ାରେ ଆଣିକି ଚାଉଳ, ରାସନ ଚାଉଳ ଦିଆହେଉଛି। ତେଣୁ ସବୁକିଛି ସୁବିଧା କରାଯାଇଛି।
ମତାମତ କ'ଣ ରହିଛି?
ମତାମତ ହେଉଛି 2016ରେ 17ରେ ଜଣାପଡ଼ିଲା ଯେ ନଗଡ଼ାରେ ଜୁଆଙ୍ଗ ଅଛନ୍ତି, ସେଠିକି ରାସ୍ତା ନାହିଁ, ଅପପୁଷ୍ଟିରେ ଜୁଆଙ୍ଗ ଛୁଆ ସବୁ 17-18 ଜଣ ମରିଯାଇଛନ୍ତି କରିବା ପାଇଁ। ତାପରେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ବାରମ୍ବାର ନଗଡ଼ା ଗସ୍ତ କଲେ, ପ୍ରତି ସପ୍ତାହରେ 2 ଥର 3 ଥର ଗସ୍ତ କଲେ। ଏବେ ନଗଡ଼ା ସ୍ଥିତି ବହୁତ ବଦଳି ଯାଇଛି। ଚିଙ୍ଗୁଡ଼ିପାଳ ପଞ୍ଚାୟତର ତଳେ ଯେଉଁ ଜୁଆଙ୍ଗମାନେ ଅଛନ୍ତି କି ଆଦିବାସୀମାନେ ଅଛନ୍ତି, ସେମାନଙ୍କଠାରୁ ସେମାନେ ବହୁତ ଭଲରେ ଅଛନ୍ତି।
ଆଜ୍ଞା, ଖାମ ପ୍ରଧାନ।
ଆପଣଙ୍କ ଗାଁ ନାଁ କ'ଣ?
ନଗଡ଼ା, ଉପର ନଗଡ଼ା ଆଜ୍ଞା।
ଉପର ନଗଡ଼ା। ଆଚ୍ଛା, ଆପଣ ସରକାରୀ ଭତ୍ତା ପାଉଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଉଛନ୍ତି?
500 ଆଜ୍ଞା ପାଉଛନ୍ତି।
ପାଉଛନ୍ତି। ସରକାରୀ ଘର ମିଳିଛି ଆପଣଙ୍କୁ?
ଆଜ୍ଞା, ମିଳିଛି।
ଆଚ୍ଛା, ଆପଣ ଗାଁକୁ ରାସ୍ତା ଅଛି?
ଅଛି।
ଆଚ୍ଛା, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ଲାଇନ୍?
ହଁ, ଲାଇନ୍ ଆଜ୍ଞା ଆସିଛି ଆଉ।
ଆଚ୍ଛା, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ?
ଅଛି ଆଜ୍ଞା।
ଆଉ ଛୁଆ ପାଠ ପଢ଼ିବାକୁ କୋଉଠି ଯାଉଛନ୍ତି?
ଯାଉଛନ୍ତି ତଳ ନଗଡ଼ା ଆଜ୍ଞା।
ସ୍କୁଲ ହେଇଛି। ଆଚ୍ଛା, ଆପଣଙ୍କର ବିଧାୟକ ଯିଏ, ସିଏ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ନା ଆସୁନାହାନ୍ତି?
ଆଜ୍ଞା, ଆସୁଛନ୍ତି ଆଜ୍ଞା।
ଆପଣ ଦୁଃଖ ସୁଖ ସବୁ ବୁଝୁଛନ୍ତି?
ବୁଝୁଛନ୍ତି ଆଜ୍ଞା।
ଅନ୍ୟପଟେ ଆଉ ଯାହା ବାକି ରହିଛି ତାକୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ଆପଣମାନେ ସମସ୍ତେ ଜାଣନ୍ତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲାର ନଗଡ଼ା, କାହିଁକି ନଗଡ଼ା ପାଖାପାଖି ଅଞ୍ଚଳ ବହୁତ ଅନୁନ୍ନତ ଥିଲା, ରାସ୍ତାଘାଟ ନଥିଲା, ବିଜୁଳି ଆଲୁଅ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା ଏବଂ ନଗଡ଼ାର ପାଦଦେଶରେ ଯେଉଁ ପଞ୍ଚାୟତ ସବୁ ଆପଣ ଦେଖୁଛନ୍ତି, ଚିଙ୍ଗୁଡ଼ିପାଳ ପଞ୍ଚାୟତ କହନ୍ତୁ, ରାନସୋଳ କହନ୍ତୁ, କଂସ କହନ୍ତୁ, ଏ ସବୁ ଅଗମ୍ୟ ଥିଲା, ଅନ୍ଧକାର ଭିତରେ ଲୋକ ଥିଲେ, ଦରିଦ୍ର ହୋଇକି ଥିଲେ, ଅନୁନ୍ନତ ଅଞ୍ଚଳ ଇଏ ଥିଲା। ନୂଆ ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଏ ଅଞ୍ଚଳରେ ନାନାବିଧ ଉନ୍ନତି ହେଇଛି, ବିକାଶ ହେଇଛି, ଅନେକ ବିକାଶ ହେଇଛି। ତଥାପି ବି ବିକାଶର ଅନ୍ତ ନାହିଁ, ବିକାଶ ସବୁ ସରିଯାଏ। ଗମନାଗମନ ପାଇଁ ହିଲ୍ ଟପ୍ରେ ଯେଉଁ ପଡ଼ା ଗାଁ ସବୁ ରହିଛି, ଗୁହିଆଶାଳ ଗାଁ, ତା ଭିତରକୁ ରାସ୍ତା ଚାଲିବାକୁ ରାସ୍ତା ନାହିଁ, ତୁମୁଣିରେ ମଧ୍ୟ ନାହିଁ, ନାଲିଆ ଢାବାକୁ ମଧ୍ୟ ରାସ୍ତା ନାହିଁ। ତ ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସରକାରଙ୍କ ସହିତ ଏକ ମଧ୍ୟ ଟେକଅପ୍ କରିଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ହେଉ ବା ଆଉ କେଉଁଠୁ ଟଙ୍କା ଆଣିକି ରାସ୍ତା ସବୁ ତିଆରି କରିବା ପାଇଁ ପଦକ୍ଷେପ ନିଆଯାଉଛି।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।